ଅଜା, ଜଲ୍ଦି ଆସ, ସେପଟେ ପୂଜା ସରିଯିବ ଯେ।
ହ୍ୟାଲୋ, ରହ। ହ୍ୟାଲୋ, କୁଆଡ଼େ ନେଇକି ଯାଉଛୁ ମତେ?
କଣ ହେଲା? କୁଆଡ଼େ ନେଇକି ଯାଉଛି?
ହଁ,
ଆଚ୍ଛା, ତମର ଯୋଉ ଭୁଲ ଚିନ୍ତାଧାରା ଅଛି ତାକୁ କାଟି ତମେ ନିଜେ ମଙ୍ଗୁନ।
କୋଉ କଥା?
କଣ କୋଉ କଥା ମଙ୍ଗ? ମୁଁ ସତ କଥା କହୁଛି କି ନାଇଁ କୁହ।
କୋଉ କଥା ମତେ କହିଲୁ?
ଯୋଉ କଳା ସଂସ୍କୃତି ପରମ୍ପରା ଆମ ଏଇ ଯୁଗରେ ବଜେଇକି ରଖିନାହାନ୍ତି, ସେଇଥିପାଇଁ ମୁଁ ତମକୁ ନେଇକି ଯାଉଛି।
ହଁ, ହ୍ୟାଲୋ, ମୁଁ କ'ଣ ଭୁଲ କହିଛି?
କଣ ଠିକ କହିଛ?
ମୁଁ ଠିକ କହିଛି। ଆଉ ହଁ, ହ୍ୟାଲୋ, ଆମ କାଳରେ କଳା ସଂସ୍କୃତି ସବୁ ବଜାୟ ରଖିଥିଲେ, ହେଲା।
କହୁନ, କଣ ଠିକ କହିଛ?
ଆଉ ବୋଉମାନେ ହାତ ଓଢ଼ଣା ଟାଣି ବସୁଥିଲେ। ଆଉ ଏବେ ବା ଫଟା ଡ୍ରେସ୍ ପିନ୍ଧିକିରି କହୁଛନ୍ତି ଏରା ଫ୍ୟାସନ କରୁଛି, ଫ୍ୟାସନ କରୁଛି।
ଅଜା, ଫ୍ୟାସନ କରୁଛନ୍ତି ଯେ ବୁଝିଲି, ତମ ଯୁଗରେ ହାତେ ଲମ୍ବା ଓଢ଼ଣୀ ପକେଇକି ବସୁଥିଲେ, ଆମର କିଛିଟା କଷ୍ଟ୍ୟୁମ ବଦଳି ଯାଇଛି, କିନ୍ତୁ ସଂସ୍କୃତି କଳା ପରମ୍ପରା କେବେ ହେଲେ ବଦଳିନି।
ହଁ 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 ହଁ,
ଯାହା ତମ ବେଳରେ ଥିଲା ଏବେ ବି ସେଇଆ ଅଛି। ଆଉ ଯଦି ତମର ବିଶ୍ୱାସ ହଉନି, ସେଥିପାଇଁ ତ ତମକୁ ଗୋଟେ ଜାଗାକୁ ନେଇକି ଯାଉଛି।
ନା ମ, ନା,
ଚାଲ ମୋ ସହିତ, ଚାଲୁନ ମୋ ସହିତ, ଆସ।
କୋଉଠି ଲୋ ଯିବା? ହଉ, ଚାଲ ଚାଲ।
ହଁ, ଆସ। ଆରେ ଅଜା, କଣ ପଛରେ ରହିଯାଇଛି, ଆସୁନ।
ଆଲୋ ନାତୁଣୀ, ଆଲୋ ତୁ ମତେ କୋଉ ଗାଁକୁ ଆଣିଥିଲୁ?
କଣ କହୁଛ? ତମେ ଗାଁକୁ ଆସିଲଣି ନା, ଏତେ କଥା ପଚାରିଲଣି। ଏଇଟା ହଉଛି ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁର ଗାଁ।
ହଁ ହଁ
ହଁ, ତମେ ଯୋଉ କହୁନଥିଲେ କି ତମ ବେଳରେ କୋଉ ଟାଇପର ପୂଜା ଚାଲୁଥିଲା ଆଉ ଆମ ବେଳରେ କେମିତିଆ ପୂଜା ଚାଲୁଛି, ସେଇଥିପାଇଁ ମୁଁ ତମକୁ ଦେଖେଇବା ପାଇଁ ପୂଜା ଆଣିଛି।
ହଁ, ଓହୋ,
ଆଉ ଏଠି ମୁଁ ଶୁଣିଛି ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ବି ଅଛନ୍ତି।
ହଁ, ସତରେ?
ହଁ, ଯୋଉଟାକି ଟ୍ୟାଲେଣ୍ଟେଡ ଗୁଡ଼ା ଲୁଚିକି ରହିଯାଇଛି, ବାହାରିନି।
ହଁ,
ଚାଲ, ମୁଁ ଯିବି, ଯାଉଛି, ତମେ ଆସ ମୋ ପଛେ ପଛେ, ହେଲା।
ହଉ ଚାଲ, ହଉ ଚାଲ, ମୁଁ ଯାଉଛି। ସେ କୁଆଡ଼େ କ'ଣ ନେଇ ଚାଲି ଯାଉଛି, ବୁଢ଼ା ଲୋକ ଯାହା କଲାଣି ମୁଣ୍ଡ ଖରାପ କରିଦବ। ହଉ ଦେଖିବା।
ଆରେ ଅଜା, ଆସୁନ।
ହଁ ହଁ, ଯାଉଛି ଲୋ, ଯାଉଛି। ତୁ କାହିଁ ଏମିତି ହଉଛୁ ଲୋ?
ଆରେ ଛୁଏ, ତମେ ସବୁ ସିଆଡ଼କୁ ମୁହଁ କରିକି ବସିବ ନା ମୁଁ ଆସିଛି, ମତେ ସ୍ୱାଗତ କରିବ? କରିବ କି ନାହିଁ? ନା, ଶୁଭୁନି, ଜୋରେ କୁହ, କରିବ କି ନାହିଁ? ଆଚ୍ଛା, ମୋ ସହିତ ଆଉ ଜଣେ ଆସିଛନ୍ତି, ତାଙ୍କୁ କରିବ କି ନାହିଁ? ମୋ ଅଜା ଆସିଛନ୍ତି ଏଇ ଖୁଦୁରୁକୁଣୀ ଓଷା ବିଷୟରେ ଜାଣିବା ପାଇଁ। ଡାକିବା? ଅଜା ଆସ।
ନାତୁଣୀ, ଏଇଠି ଅଛି କିଲୋ?
ହଁ। ହଁ,
କିଲୋ, ମତେ ଛାଡ଼ି ଦେଇ ଆଇଲୁ, ମୁଁ ପଛରେ ଏକୁଟିଆ ଠିଆ ହେଇଛି, ଡର।
ତମେ ତ ଅଜା ସେଇଠି ଛିଡା ହେଇଛ, ମୁଁ କଣ କରିବି? ଆସ ଆସ, କଣ ପଚାରିବ ବୋଲି କହୁଥିଲ, ପଚାର ଏଥରକ।
ପଚାରିବି ଆଉ କ'ଣ?
ଏଇଠିକି ଆସୁନ ତମେ।
ଏ ଆଗରେ ତୁ ଯାଉ, ଚାଲେ।
ହଁ, ଆଚ୍ଛା, ମତେ ଟିକେ ମିଳିବ ଜାଗା ମିଳିବ? ପୁଣି ମନ ପସନ୍ଦ ହବା ଦରକାର କି ନାଇଁ? ସମସ୍ତଙ୍କୁ ପାଇଁ ପଡିବ।
ମୋର ପସନ୍ଦ କଣ ଅଛି ଲୋ?
ଆଉ
ତାଙ୍କର ପସନ୍ଦ ହବା ଦରକାର ନା ଆଉ।
ଶୁଣ, ଆଇ ତ ପଳେଇଲା, ଏବେ କାହାକୁ ଗୋଟେ ବାଛ, ମୁଁ ତ ଆଇ କରିପାରିବି ନା।
ହଁ, ତୁ ସେ ଦାୟିତ୍ୱ ତୋର ଲୋ, ତୁ ଦେଖ।
ହଁ, ଦେଖିଲ ତ? ତମେ କୁହ, ଏ ବୁଢାକୁ କିଏ ବାହା ହବ? ବାହା ହବ କି? ଜୋରେ କୁହ, କିଏ ବାହା ହବ? ହାତ ଟେକ। କିଏ? ଅଜା, ତମକୁ କେହି ବାହା ହେବେନି, କେହି ବି ପସନ୍ଦ କରୁନାହାନ୍ତି।
ଖାଲି ଚୁଚିଟା ଟିକେ ଧଳା ହେଇଯାଇଛି, ଆଉ ସବୁ ଠିକ ଅଛି।
ଛାଡ଼, ଆସ ଆସ, ବସ, ଆସ,
କୋଉଠି ବସିବି ଲୋ?
ଏଇଠି ଆସ, ବସ।
ଏଇଠି ବସିବି? ମତେ ଏଇଠି ବସେଇବୁ?
ହଁ ହଁ।
ଏଇଲୋ, ଏ ତୁ ପାନୁ, ହେଲେ ଧର ଲୋ ଟିକେ।
ଓ, କଣ ସିଏ?
ଅଣ୍ଟା ଟିକେ କଣ ହେଇଛି ଲୋ?
କିଏ ଅଣ୍ଟା ସମ୍ଭାଳିବ କୁହ?
ମୋ ବାହାରି ଏ ତୁ ଧରଲେ ରେ। ହଁ, ଧର।
ଥାଉ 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 ଥାଉ, ହେଲା।
ଓହୋ,
ହଁ, ଏବେ କଣ ପଚାରିବ ପଚାର। ଆଚ୍ଛା ଅଜା, ତମେ ତ ମୋ ସହିତ ଆସିଲ, ତମ ପୁରୁଣା କାଳରେ କଣ ସବୁ ଚାଲୁଥିଲା, ଆମେ ଏବେ ଜେନେରେସନରେ କଣ ଚାଲୁଛି ଟିକେ ପଚାର, କଣ ପଚାରିବା ପାଇଁ ଚାହୁଁଛ?
ହ୍ୟାଲୋ, ରାତି ନାତୁଣୀ, ତୁ ପଚାର।
ଆଉ ତମେ କଣ ଚଇଟି ଚିକଣ ହେଇକି ଆସିଛ ଖାଲି ବସିବା ପାଇଁକା?
ମୁଁ ଖାଲି ଶୁଣିବି। ହଁ, ସେଇ ଶୁଣି ଶୁଣି କଣ ବୁଢୀ ଆଣିଥିଲି।
ଓହୋ, ତମ ବୁଢୀ ଯେତେବେଳେ ଆଣିଥିଲ ଶୁଣୁଥିଲ ବୋଧେ,
ହଁ,
ସେଇ କଥା। ଆଉ ଆଚ୍ଛା ପିଲେ, କୋଶ୍ଚିନ୍ ପଚାରିବି କିଛିଟା ଖୁଦୁରୁକୁଣୀ ଉପରେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁଇ ପଚାରେ, ପଢିଛୁ ନା?
ଆଚ୍ଛା, ପଢିନାହାନ୍ତି ନା, ଓଷା କରୁଛନ୍ତି, ପଢିନାହାନ୍ତି, କି କଥା କହୁଛ ତମେ? ପଚାରିଦେଲେ ଜଣା ପଡିଯିବନି ପଢିଛନ୍ତି କି ନାଇଁ।
ଆଜ୍ଞା।
ଆଚ୍ଛା, ଆମର ଯେତେବେଳେ ଖୁଦୁରୁକୁଣୀ ଓଷାଟା ଆରମ୍ଭ ହେଲା, କିଏ ତାକୁ ଫାଷ୍ଟ ଏଇ ଓଷାଟାକୁ ଆରମ୍ଭ କରିଥିଲେ?
ଆଜ୍ଞା। ତପୋଇ।
ଆଚ୍ଛା, ତପୋଇ କିଏ ଥିଲେ?
ସାତ ଭାଇଙ୍କ ଭିତରେ ଜଣେ ଭଉଣୀ।
ଆଚ୍ଛା, ତାଙ୍କର ଯୋଉ ସବୁ ଦେଖିଲ ନା, ବୁଢୀ କହୁଥିଲା ନା ଏମିତି?
ସବୁ କହୁଛୁ ଲୋ। ହଁ ହଁ, ସେ ବିଷୟରେ ତୁ କହୁଥିଲା।
ହଁ, ପଚାରୁନ, ଆଉ କଣ ପଚାରିବ?
ହଁ, ସବୁ କହୁଛୁ। ତୁ ପଚାର, ମୁଁ ଅଛି।
ଆଚ୍ଛା, ତପୋଇଙ୍କୁ ଅଧିକ କିଏ ଭଲ ପାଉଥିଲେ?
ତାଙ୍କ ସାନ ଭାଉଜ।
ଆଚ୍ଛା, ସେ କଣ ପାଇଁ ତପୋଇ ଏତେ ମାନେ 2 ବର୍ଷ କାଳ ସେ ଯାଇକି ବନବାସ କାଟିଥିଲେ, ସବୁ ନିର୍ଯାତନା ସହିଥିଲେ?
ତାଙ୍କର ଅନ୍ୟ ଯୋଉ 6 ଜଣ ଭାଉଜ ଥିଲେ, ସେମାନେ ତାଙ୍କୁ ହଇରାଣ କରୁଥିଲେ, ଛେଳି ରଖେଇଥିଲେ ବନରେ।
ହଁ,
ଏ
କଣ ପାଇଁ, କୋଉଥିପାଇଁ, କୋଉ କାରଣ ପାଇଁ?
କାହିଁକି ନା ରାଣ୍ଡି କଥା ଶୁଣିକି।
ଆଚ୍ଛା, ରାଣ୍ଡି ବ୍ରାହ୍ମଣୀ କଥା ଶୁଣିକି ନା?
ଆଜ୍ଞା।
ଆଚ୍ଛା।
ତୁ କିଛି କହିବୁ ନା ଲୋ?
ସେ କେତେ ବର୍ଷ, ଆଚ୍ଛା, କେତେ ବର୍ଷ ପରେ ଆସିଥିଲେ?
ଅନଉଛୁ ଖାଲି, କହିବୁ ହେଲା କହିବୁ। ହଁ,
6 ବର୍ଷ ପରେ।
6 ବର୍ଷ ପରେ ଆସିଥିଲେ ନା?
ଆଜ୍ଞା।
ଆଚ୍ଛା, ତପୋଇ ତାହେଲେ କେତେ ବର୍ଷ ପର୍ଯ୍ୟନ୍ତ ଏତେ ନିର୍ଯାତନା ସହିଥିଲେ ତାହେଲେ? 6 ବର୍ଷ ପର୍ଯ୍ୟନ୍ତ?
6 ବର୍ଷ ପର୍ଯ୍ୟନ୍ତ।
6 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା, ମୁଁ ତ ବିଷୟରେ କିଛି ଜାଣିନି ଅଜା, ସତରେ ମୁଁ ଜାଣିନି। ତମେ ମତେ ଶିଖେଇଥିଲେ ସିନା ମୁଁ ଜାଣିଥାନ୍ତି।
କଣ କହୁଛ?
ସେ ବହୁତ ବଢିଆ ଜାଣିଛନ୍ତି, ଦେଖିଲ ତ?
ବଢିଆ ପରୀକ୍ଷାରେ ପଡିଗଲୁ, ପାସ୍ କରିବ ତମେ।
ଆଜ୍ଞା।
କଣ କହିବୁ ଆଉ?
ରହୁନ ଟିକେ। ଆଚ୍ଛା, ଯୋଉ ତପୋଇ କାହାକୁ ପୂଜୁଥିଲେ?
ହଁ,
ମଙ୍ଗଳା ମାତା।
ମା,
ଆଚ୍ଛା, ତମ ମାନଙ୍କ ଭିତରୁ ବହି ବୋଲା କିଏ ଶିଖିଛି କୁହ? ସବୁ ପିଲା ତ ଶିଖିଛନ୍ତି, କାହାକୁ ପଚାରିବା?
ଇଏ ତମେ ହାତ ଟେକୁଛ ନା ଅମ୍ପେୟାର ଭଳିଆ ଆଉଟ କରୁଛ ଲୋ?
ରୁହ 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 ରୁହ, ନା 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 ଅଜା, ଏମାନଙ୍କ ମଝିରେ ଜଣେ ବସିଛି, ସେ ବହୁତ ବଢିଆ ବହି ବୋଲା ଶିଖିଛି।
ହଁ ଲୋ,
କହ, ବହି ବୋଲ। ବହି ବୋଲି ଶିଖିଛୁ ନା?
ଏ ଟୋକାଟା କଣ କହିବରେ?
ତୁ କାଇଁ ଶାଢୀ ପିନ୍ଧିନୁ ତ? ଡ୍ରେସ୍ ତ ନାହିଁ।
ହଇରାଣ କରୁଛୁ।
ଅଜା, ମୁଁ ଜାଣିଥିଲି ଝିଅ ପିଲାମାନଙ୍କର ଓଷା, ବଟ୍ ପୁଅ ପିଲାମାନେ ସେଠି ବି ପଛପଟେ ବି ଅଛନ୍ତି ପୁଅ ପିଲା, ଏଇଟା ଜାଣିଛ କି ନାହିଁ? ହଁ, ଗେଟ୍ ସେପଟରେ ଅଛନ୍ତି।
ହେଲେ ନାତୁଣୀ, ସିଏ ମୋ ଗ୍ରୁପର ଲୋ, ମୁଁ ଆଇଛି ନା ଆଉ ମୁଁ ଆସିନି।
ହଁ, ତ ତମ ଭଳିଆ କେତେଟା କାଟାଗୋରୀର ସବୁ ଅଛନ୍ତି ପଛରେ।
ହଁ, ତୁ ଭଲ ଅଛୁ, ହାତ ଦେଖା, ତୁ ଗୋଟେ ହାତ ଦେଖା ଟିକେ।
ହଉ, ପଦେ ପଦେ ସମସ୍ତେ ବୋଲିବ, ଶୁଣିବା।
ଆଜ୍ଞା।
ଆଚ୍ଛା, ବୋଲିଲ, ତମେ ଆରମ୍ଭ କର।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ଆଚ୍ଛା, ବଢିଆ। ଆଉ କାହାକୁ କହିବେ ବହି ବୋଲିବା ପାଇଁ? କହୁନ, ୟା ଭିତରୁ କାହାକୁ କହୁନ। ତମେ ଯୋଉ ପାଟରାଣୀ ବନେଇବ ତାକୁ କୁହ।
ଏ ଯାଉ
ପାଟରାଣୀ କିଏ ଅଛି ଜାଣିଛ? ଜଣେ କେବଳ ଶାଢୀ ପିନ୍ଧିଛି। ରୁହ ରୁହ, ସମସ୍ତେ ଶାଢୀ ଖୋଲି ଦେଇଛନ୍ତି।
ନାତୁଣୀ, କଣ ଖାଉଛି?
କହୁନ ଟିକେ କଣ ତମର? କିଏ ଖାଉଛି, କିଏ ପିଉଛି, ସେ ସବୁ ଜିନିଷ ଖାଲି ନଜର ପଡୁଛି।
ଖାଉଛି। ହଁ, ମୁଁ ବା ଆଇଛି ଦେଖିବୁ।
ଏପର୍ଯ୍ୟନ୍ତ ପାଟରାଣୀ ଉପରେ ନଜର ପଡିଲାଣି କି ନାହିଁ? ଦେଖ, କେହି ଶାଢୀ ପିନ୍ଧିଛନ୍ତି? କିଏ ଶାଢୀ ପିନ୍ଧିଛନ୍ତି କି? କେବଳ ଆମ ମା ମାନେ କେବଳ ଶାଢୀ ପିନ୍ଧିଛନ୍ତି।
ଏଇ ଲୋ ନାତୁଣୀ, ଶୁଣଲୁ, ଶୁଣ ନାତୁଣୀ, ଶୁଣଲୁ, ଏଇ ଶୁଣଲୁ, ଶୁଣୁ, ମୁଁ ଆସିଥିଲି, ଏବେ ଅଧା କମିଗଲେ।
ଆଉ କିଏ ଶାଢୀ ପିନ୍ଧିଛନ୍ତି? ଗୋଟିଏ ସେଇଠି ଶାଢୀ ପିନ୍ଧିଛି, ତାକୁ କହିବା ବୁଲିବା ପାଇଁ। ହଁ ହଁ,
ମୁଁ ଭାବୁଛି ଆଉ 8-10 ବର୍ଷ ପରେ ଆଉ କେହି ବୁଲିବେ ନାହିଁ।
ତମେ ବୋଲିବନି?
ସବୁ ତ କେମିତି, ସବୁ ତ ଇଂଲିଶ ମିଡିୟମରେ ପଢିବେ, ଓଡ଼ିଆ କିଏ ପଢିପାରିବ?
ହଁ, ଆଉ ତମେ ପଢି ପାରିବନି?
ଏଇ ଶୁଣ,
ନିଶ୍ଚୟ।
କଣ ଜେନେରେସନ ଚେଞ୍ଜ ହେଲା ବୋଲିକି ଆମେ ଚେଞ୍ଜ ହେଇଯିବା କି?
ହେଇଲୋ ନାତୁଣୀ,
ନାହିଁ।
ଆମ ପୁରୁଣା ଢାଞ୍ଚାକୁ ଆମେ ବଜେଇ ରଖିବା କି ନାହିଁ?
ଆଜ୍ଞା।
ଅଜାଙ୍କୁ ଟିକେ ଶିଖେଇ ଦେଲ ସେ କଥା।
ଆରେ ନାଇଁ ଲୋ, ଆରେ ଆରଥରକ ଆସିଥିଲି 2 ବର୍ଷ ତଳେ, ସମସ୍ତେ ହାତ ଟେକିଥିଲେ, ଏବେ କମି ଯାଇଛି।
ହଁ ହଁ ହଁ, ଅଜା, କଥା କଣ କି, ତମେ ଆସିଛ ତ ତମକୁ ଦେଖିକି ଲାଜେଇ ଯାଇଛନ୍ତି, ଲାଜେଇ ଯାଇଛନ୍ତି ବା।
ନା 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 ନା, ମତେ ତୁ ବୁଲଉଛୁ।
ହଁ, ଦେଖିଲ, ଏତେ କଥା ନାହିଁ।
ହଁ, ନା ନା ନା।
ଶାଢୀ ଯିଏ ପିନ୍ଧିଛନ୍ତି ତାଙ୍କୁ ପଚାରିବା କି? ତାପରେ ରୁହ ମ, କାହିଁ ହଉଛ? ଶୁଣ, ଆଚ୍ଛା, ତମେ ବୋଲିବ? ବୋଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନା ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ବହୁତ ବଢିଆ ବୋଲିଲେ ନା? ହଁ, ତାହେଲେ କଣ କହୁଛ, ବୋହୂ କରିକି ନେଇଯିବା?
ନା, ମତେ ସେଇଟା ଦେବୁ ସେଆଡ଼କୁ।
ଏଇ ବୁଲୁଛି ସିନା ଭଲ।
ତମ ସ୍ତ୍ରୀ କରିଦବା କି? ଶାଢୀ ଫାଢୀ ପିନ୍ଧିଛି, ଏମିତି ତ ବାହାଘର କରିକି ନେଇଯିବି। କଣ କହୁଛ? ଓ, ମୁଁ ଯେମିତି ହସ ତ ମୁହଁକୁ ଦେଖିଲା ବେଳକୁ ମତେ ଆହୁରି ହସ ଲାଗୁଛି। ଛାଡ,
ମୁଁ ତ ସେଇ
ତାଙ୍କୁ ପଚାରିବା କି ସେ ରାଜି ଅଛନ୍ତି କି ନାହିଁ ତମକୁ?
ହଁ କହିବି ନା ନା କହିବି?
ବୁଲିବା ଟିକେ ବୁଲି ପଳେଇବା, ଆଉ ବୁଢା ବୟସରେ କାହିଁ ଏତେ ବାଟ ଯାଉଛି?
ହଁ, ଆଚ୍ଛା ଆଚ୍ଛା, ହଁ, ବୁଲି ଦେଇକି ଆସିବ, ବୁଲି ଦେଇ ପଳେଇବା ନା?
ଦିଦି ପଚାରିନି।
ଏଇ ଟୋକାଟା ମୁଁ ନେଇଛି ବାଡ଼ିଟା, ମତେ ଦେ ଟିକେ।
ଆଚ୍ଛା ଅଜା, ରୁହ ମ, ସତରେ ଚଗଲା ହଉଛି ନା?
ଏଇ ଟୋକାଟା ଭାରି ଚଗଲା ହଉଛି, ଆଗରେ ବସିଛି। ମୋ ବାଡ଼ିଟାକୁ ନେଇ ପଳଉଛୁ ଡେଲି ବୋଲି କଣ ଧରିକି ବସିଛୁ? ହେଲେ ତୁ ମତେ ଦେଖା ରଖିଦେଲୁ।
ଦେଇଦେଲ, ଦେଇଦେଲ। ଆଚ୍ଛା ଅଜା, ହୁଁ
ଆଚ୍ଛା, ମୁଁ ଗୋଟେ ନାତୁଣୀ, ଏଇଟା ତ ଝିଅ ପିଲାଙ୍କ ପୋଷାକ ଆପଣ ଗାଉଛି, ଆଉ ଇଏ ଅଣ୍ଡିରା ପିଲାଟା କଣ କରୁଛି?
ହୁଁ ହୁଁ, ତମେ ପଚାରୁନ କଣ କରୁଛି? ତମେ କେମିତି ବସିଛ ଏଠି? ସେ ସେମିତି ବସିଛି, ଆଉ କଣ?
ହଁ
ତମେ ଯୋଉ କାଟାଗୋରୀର, ସିଏ ସେଇ କାଟାଗୋରୀର।
ହଁ ଯେ, ମୁଁ ତ ଚୁଟି ପାଚିଲେ ତୁ ଆସିବୁ।
ଆଉ ଏବେ ଆସିପାରିବନି?
ଏ ବୁଢୀ, ମୋ ବୁଢୀ, ଏ ଟୋକାଟା ଭୋଗ ଖାଇଗଲା,
ହଁ, ଠିକ ଧରିଛ।
ଭୋଗ ଖାଇଗଲା।
ତମେ ଯେମିତି ଆସିଛ ଏଠି ଲାଇଟ୍ ମାରିବା ପାଇଁ, କୋଉଠି ଗୋଟେ ଶୁଣ, କୋଉଠି ଗୋଟେ ପଟେଇ ଦେଲେ। ଶୁଣୁନ ଭାଇ, ଏଠି ତମେ କାହିଁ ସିଆଡ଼େ ଲକ୍ଷ୍ୟ ରଖୁଛ? ଶୁଣ, ତମେ ଯେମିତି ଭୋଗ ଖାଇ ଆସିଛ, ସେ ତମେ ଯଦି ଗୋଟେ ପଟେଇକି ବସିଛନ୍ତି, କାହାକୁ ଗୋଟେ ପଟେଇବା ପାଇଁ ଆସିଥିବ ଏଠି। ଛାଡ଼ିଦିଅ ସେ କଥା। ମତେ ଗୋଟେ କଥା କୁହ, ତମ କାଳେ ତ ଫୁଲ ଚୋରି ଥିଲା, ପଚାରିଲ ତାଙ୍କ କାଳେ ଫୁଲ ଚୋରି ଅଛି କି ନାହିଁ ଆଉ? ପଚାରୁନ ଟିକେ।
ମୁଁ ଆସିଲି ଦେଖିଲି, ଆଗରୁ ଯୋଉ ପୂଜା ହଉଥିଲା ଆମ ବେଳେ ଯୋଉ ପୂଜା ହଉଥିଲା, ଆଉ ଏବେ ବି ସେ ପୂଜା ହଉଛି ନା ନାହିଁ? ମୁଁ ଯେତେବେଳେ ପ୍ରଥମେ ଆସି ଦେଖିଲି, ସବୁ ବଦଳି ଯାଇଛି।
କଣ ବଦଳି ଯାଇଛି?
ହଁ, ଇଏ ନାଲି କପଡା ମାରିଛନ୍ତି, ଇଏ କଣ ଚିକି ଚିକି ଲଗେଇଛନ୍ତି, ବୁଝିଲି ନା? ଆମ ବେଳୁ ଖାଲି ପତର ଟାଙ୍ଗୁଥିଲେ।
ପତର ଟାଙ୍ଗୁଥିଲେ।
ସବୁ ବଦଳି ଯାଇଛି, ହେଲେ ଗୋଟିଏ ଜିନିଷ ବଦଳି ନାହିଁ।
ଆଉ କଣ ବଦଳିନି କହୁନ?
ସେଇଟା ହଉଛି ଫୁଲ ଚୋରି।
ହାଁ?
ହଁ।
ତମେ ସିନା ତମେ କହିଲେ କଣ ହବ? ତାଙ୍କୁ ପୁଣି ପଚାରିବାର ଅଛି ନା?
ସେତେବେଳେ ବି ଶୁଣ, ସେତେବେଳେ ବି ଚୋରି କରୁଥିଲେ।
ତମେ କେମିତି ଜାଣିଲ ଏବେ ଚୋରି କରୁଛନ୍ତି କି ପଚାରିବ କି ନାହିଁ ପୁଣି?
ଇଲୋ ନାତୁଣୀ, ମୋ ବାଡିରେ ବସିଥିଲେ ଲୋ।
ହାଁ?
ହଁ ବା।
ଆରେ ରୁହ ରୁହ, ମତେ କୁହ କିଏ ବସିଥିଲେ, ମତେ କହିବ କି ଟିକେ?
ତିନିଟା ଯାକ ବାଡିରେ ବସିଥିଲେ।
କୁଆଡେ ଗଲେ?
ଏପଟେ ପଳେଇ ଯାଇଛନ୍ତି।
କୁଆଡେ ଗଲେ ସିଏ? ନା ସିଏ ବସିଥିଲେ, ଦେଖିଲ, ସିଏ ବସିଥିଲେ କି?
ଟିକେ ଟିକେ ଦେଖା ହଉଥିଲା ତ। ହଁ, ସେଇଭଳି।
ଡାଳରେ ଲାଗିକି ରହିଯାଇଥିଲେ?
ହଁ, ସେ ହସ ଜଣା ପଡୁଛି ସେଇଆ। ହସିକି କହୁଥିଲା, ଇଲୋ ଇଲୋ ଏଇଟା ଆଣେ ଲୋ, ଇଲୋ ଇଲୋ ସେ
ଗଛ ଡାଳରେ? ଏଇ ବସିଥିଲେ ନା? ହଁ, ବସିଥିଲ ନା ତମେ? ହଁ, କହୁନ କଣ କରୁଥିଲ ବସିକି ସେଠି?
ଫୁଲ ଚୋରି କରୁଥିଲୁ, ହାତାବି ଚୋରି କରୁଥିଲୁ।
ଏ ହେ, ମୋ ବାପା ବି ନେଇ ଆସିଛୁ।
କମଳା ବି।
ମୁଁ କହୁଥିଲି କଣ କହୁଛି, ସେ ଗୋଟିଏ ଜିନିଷ ଅଛି, ଆଉ ସବୁ ବଦଳି ଯାଇଛି। ସେତେବେଳେ କଣ କି ସ୍ୱାଦ ଥିଲା ପାଠ ପଢା।
ତମେ କେତେଟା ରାତିରୁ ଫୁଲ ତୋଳୁଛ ଉଠିକି?
12ଟା।
ହାଁ? ଶୋଉନ ବୋଧେ?
ନା।
ହାଁ? ଜମା ବି ଶୋଉନ?
ନା।
ସିଏ ବି ସେଇଆ। ଆଗେ ନୁହଁ, ତମେ ଶୁଣ, ମୁଁ କହୁଛି, ଆଗେ ନୁହଁ, ମୋ ବୁଢୀ ହଁ, ସିଏ ଚୋରି କଲା, ମୁଁ ସେଇ ଗଛରେ ଥିଲି।
ହଁ।
ଆଉ ସେଇଠୁ ତ ଆମର
ସେଇଠୁ ପ୍ରେମ ହେଇଗଲା। ଅଜା କଥା ଶୁଣିଲା ତ ପ୍ରେମ ହେଇଗଲା। ଆଉ ବୁଢୀ ତ ପଳେଇଲାଣି ଏବେ, ନହେଲେ କାହାକୁ ଗୋଟେ କଣ ବନେଇ ଦିଅ, ଧରିକି ପଳେଇବା।
କଣ କରିବ କଳା।
ଅଜାର ବହୁତ ସମ୍ପତ୍ତି, ସେ ତ ଜାଣିଥିବେ, ଗଛ ଚଢିଥିବେ ଆଉ। ନା, ସମ୍ପତ୍ତି ଅଛି କି ନାହିଁ ଅଜାର?
ଅଜା ଆସିଲା ଭିତରେ ଗଛ ଉପରେ ଥିଲୁ, ଅଜାକୁ ଡରେଇବୁନି।
ହେଲା, ଦେଖିଲ ନା?
ଇଏ ଆଲୋ, ମୁଁ ଗୁଣିଆ ପାଖକୁ ଯାଇଥିଲି, ଗୋଟେ ଏମିତି ଏମିତି ହେଲା, ମୁଁ ଭାବିଲି ଗୁଣିଆ ଡାକି, ଭୂତ ଆମ ବାଡ଼ିରେ ଅଛି। ଆଲୋ, ଏଇ ତୁ ଯାଇଥିଲୁ ଲୋ?
ଆମେ ସମସ୍ତେ ଯାଇଛୁ।
ସମସ୍ତେ ଯାଇଥିଲ?
ହଁ ଅଜା, ତମକୁ ଦେଖି ଲୁଚି ପଇଲେ ଆଉ।
ବଳି ପକେଇ ଦେଇ ପଳେଇ ଆସିଲେ।
ହେଲେ ମତେ ଦେଖା ହଉଥିଲା, ଏତେ ପିଲା ଯାଇଥିଲ?
ତମ ଅଜା ଗୋଟେ ବାଡି ଧରିକି ଯାଇଥିଲ।
ଇଲୋ ଅନାଲୋ, ବାଡ଼ିକି ଦେଖିଛନ୍ତି।
ଆଉ କିଛି ଦେଖିନାହାନ୍ତି?
ବାଡ଼ି ଦେଖିଛନ୍ତି।
ଆଉ କିଛି ଦେଖିନ ତ? ଖାଲି ବାଡି ଦେଖିଛ ତ?
ଜାଗା ପାଇଲୁନୁ, ଅଜାଙ୍କର ଲୁଙ୍ଗି ପଦାରେ ଶୁଖୁଥିଲା, ନେଇ ଆସିକି ଫୁଲ ତୋଳିକି ନେଇ ହଁ।
ସତରେ? ଦେଖିଲ ତ, ଲୁଙ୍ଗି ବି ଦେଖିଥିଲେ। ହେଲେ ଆଉ କଣ କରିବ କୁହ?
ନାତୁଣୀ, ଏ ମୁଁ କହୁଛି ସେ କୁକୁର ଫୁକୁର ଭିଡ଼ି ଦେଲେ ବୋଲି।
ଏଇ ଜାଣିଛନ୍ତି ଆଉ ନା?
ତ ଫୁଲ ଚୋରି କଲ। ଗୋଟିଏ ବୋଲି ଲୁଙ୍ଗି ତାକୁ ଚୋରି କଲ।
ଅଜାର ଆକାରଟା ବଢିଆ।
ରାତିରେ ଧୋଇକି ଶୁଖାନ୍ତି, ତାକୁ ପୁଣି ସକାଳୁ ପିନ୍ଧନ୍ତି। ହେଲା, ଏଇଟା ବି ସେ କରିଛନ୍ତି, ଏଇଟା ପିନ୍ଧିକି ଆସିଛନ୍ତି ହେଲା।
କହୁନା ଜହ୍ନି ବି ଆଣିଛି, ଖାଲି ଏତେ ବି ନୁହଁ।
ଆଚ୍ଛା, ତମ ମାନଙ୍କ ଭିତରେ ହୁଳହୁଳି ଭଲ କିଏ ଦିଏ କୁହ? ଭଲ ତମେ ଦିଅ, ପକାଅ।
ସେମିତି ନୁହଁ।
କଣ ହେଲା?
ସେମିତି ନୁହଁ।
କେମିତି?
ମୋ ବୁଢୀ ବଢିଆ ହୁଳି ପକେଇ, ମୁଁ ଜାଣିଛି।
କହୁନା।
କିଏ ହୁଳି ପକେଇବ, ମତେ ଠିଆ ହେଇକି କହୁନା ତମେ ଏମିତି କଲେ କଣ?
ହଁ, ଠିକ।
ନାତୁଣୀ।
ଠିକ, ଯୋଉଟା କହିଛ ଏଇ ପକା।
ହୁଳହୁଳି ପକଉଛି, ଉଠିବୁ।
ଆଉ କିଏ ପକେଇବ?
ଆଉ କିଏ ପକେଇବେ? ଆଉ କିଏ ପକେଇବେ? ଅଜା କହିଲେଣି, ଆଉ କିଏ ପକେଇ ପାରିବ? ସମସ୍ତେ ପକେଇ ଜାଣିଛ, କିନ୍ତୁ ହାତ ଟେକୁନ। ଅଜା, ମୁଁ ଯାଉଛି ନା? ମୁଁ ରହିବି ତ? ମୁଁ ରହିବି ଯଦି ତାହେଲେ ହୁଳହୁଳି ପକାଅ।
ହଁ।
କିଏ ଶିଖିଛ ଆଉ କୁହ? ତମେ ଉଠିକି ପକାଅ। ଅଜା ତମକୁ ପସନ୍ଦ କରିଛନ୍ତି। ଅଜା, ଇଏ କଣ? ସେ ତମକୁ ଲାଜ କରୁଛନ୍ତି ହେଲା, ସେଥିପାଇଁ ଆଉ କିଛି କହିପାରିଲେନି। ଏ ସତରେ ତାହେଲେ ଫାଇନାଲ ଆମ ଘରକୁ ସେ ବୋହୂ ହେଇକି ଯିବେ, ବୁଝିଲ ନା? ବୁଝିଲ କି ନାହିଁ ବା? କୁଆଡେ ଯାଉ, ତାଙ୍କୁ ତ ମନଟା ପୁରା ସେଇଠି ଅଛି। ହାଁ?
ପକେଇଲେ ସେ କଣ କହିଲା କହିଲୁ?
କଣ କହୁଛ?
ନାତୁଣୀ।
ମୁଁ ସତ୍ୟ ଭାଇଙ୍କୁ ଡାକିବି ନା କଣ କହୁଛ?
ନାଇଁ, ଶୁଣ ନାତୁଣୀ ଲୋ, ସେ ପକେଇଲାନି, ସେ କଣ କଲା, ଯୋଉ ହାତଟା ଏମିତି କଲାନି, ସେ ନାଇଁ, ସେ ପବନଟା ଗଲା ନାହିଁ, ସେଇଥିପାଇଁ ଟିକେ ଗରମ ଗରମ ଲାଗିଲା।
ସେ ତମକୁ ଲାଜ ଗରମ ଲାଗିଲା ନା? ସେ କଣ ହେଲା, ଲାଜ କରୁଛନ୍ତି। ତମକୁ ସତରେ ଏବେ ପସନ୍ଦ କରିଦେଲାଣି।
ଲାଜ ନାହିଁ ନା।
ହସି ମତେ କଥା କହ।
ମୋ ନାତୁଣୀ ଲୋ, ସବୁ ଛୁଆଙ୍କର ମୁଁ ଦେଖିଲି, ସେ ପଢିଲେ, ହୁଳି କଲେ।
ଆମର ଗୋଟେ ବସିକି ପୁରୁଣା
ତାଙ୍କ ମାନଙ୍କୁ କହିବା ନା ପଚାରିବା ନିହାତି ଭାବରେ।
ଲୋକ ଅଛନ୍ତି।
ତମେ ସେଟା ପଚାରିବ ନା, ମୁଁ କେମିତି ପଚାରିବି?
ମୋ ପଚାରିବୁ ନା, ମୋ ପାଟି ଟିକେ ଲାଗି ଯାଉଛି, ବୁଝିପାରିଲି ନାହିଁ।
ତମ ଅମଳର ଲୋକ, ମୁଁ ପଚାରିବି। ଓହୋ, ଆଚ୍ଛା। ଆଚ୍ଛା ମା ମାନେ, ତୁମ ବେଳରେ କେମିତି କଣ ଖୁଦୁରୁକୁଣୀ ଓଷା କରୁଥିଲ? ଆପଣଙ୍କ ପିଲାମାନେ ତ ଏମିତି କରୁଛନ୍ତି, ଆଉ ତୁମ ବେଳରେ ସେମିତି କଣ ଥିଲା ସବୁ?
ଏଇଭଳି ସିଷ୍ଟମ ଥିଲା। ଆଉ ସେମିତି ଆସିକିରି ଝିଅମାନେ ରାତିରୁ ଉଠିକି ଫୁଲ ତୋଳିକିରି ଯାଆନ୍ତି।
ଚୋରି କରିବାଟା ଥିଲା କିନ୍ତୁ।
ଆଜ୍ଞା।
ଆଚ୍ଛା।
ଫୁଲ ତୋଳି ଆସି ତାପରେ ନଈକି ଆମେ ଗାଧେଇ ଯାଉଁ, ଯାଇକି ସେଠି ବାଲୁଙ୍ଗା ତୋଳା ଯାଏ। ସେଠି ସବୁ ହୁଳହୁଳିରେ ମାନେ ଗାଁ ଉଛୁଳେ।
ହଁ,
ଆସିକିରି ମନ୍ଦିରରେ ଠାକୁରାଣୀକି ସଜବାଜ କରି ଠାକୁରାଣୀ ଗାଧେଇକି ଆସିକିରି ଆମେ ଆମର ପୂଜାରେ ଲାଗୁ। ଆଉ
ଏମିତି ମାନେ ବାଜା ଫାଜା ସିଷ୍ଟମ
ଆମ ବେଳରେ ତ ମାଇକି ଫାଇକି ନଥିଲା, ଏବେ ମାଇକି ଜାକଜମା ଅଧିକ ଟିକେ କରୁଛନ୍ତି ପିଲାମାନେ।
ନା, ଭଲ କିନା କରୁଛନ୍ତି।
ଆଜ୍ଞା,
ଯୁଗ ବଦଳିବା ସହିତ ଛୁଆମାନେ ପରିବର୍ତ୍ତନ ହଉଛନ୍ତି।
ଛୁଆମାନେ ବି ବଦଳୁଛନ୍ତି ଆଜ୍ଞା।
ଆଉ କିନ୍ତୁ ଫୁଲ ଚୋରିଟା ରହିଛି,
ଏଇ
ରହିଛି। ହଁ, ଫୁଲ ଚୋରିଟା ସେମିତି ରହିଛି।
ଫୁଲ ଚୋରି ସଙ୍ଗେ ସଙ୍ଗେ ବି ତା ଦେହରେ ଖାଦ୍ୟ ଜିନିଷ ବି ଆମେ ଚୋରି କରୁ।
ହଁ, ଏଟା ବି ଅଛି, ମାନେ
ହଁ,
ଇଲୋ ନାତୁଣୀ, ଏଇଟା ମୁଁ ଜମା ଜାଣିନଥିଲି, ଆଜି ଜାଣିଲି।
ଏ ସୁବିଧା ବି ଅଛି। କଣ ସବୁ ଖାଦ୍ୟ ଚୋରି ହୁଏ ମତେ ଟିକେ କହିବେ?
କରମଙ୍ଗା, କଞ୍ଚା ଲଙ୍କା, କମଳା, ଆତାବି।
ହେଲା, ଶୁଣ, ତମ ବାଡିରୁ ଯାହା ଚୋରି ହେଇଛି
ସେଇ ଚୋରିଟା ତ ଅଛି, ଦେଖୁନ ଏତେ କହିଲି।
ତ କହିଲେ ଏତେ ଚୋରି ହେଇଛି ବୋଲି, ଆଉ କଣ କହିବେ? ସବୁ କିଛି ଅଛି, ଟିକେ ପରିବର୍ତ୍ତନ ହେଇଛି ହେଲା,
ସେ ଚୋରିଟା ଅଛି। ହଁ, ଚୋରିଟା ଅଛି, ଯୁଗେ ଯୁଗେ ରହିବ।
କିନ୍ତୁ ଆଉ ଟିକେ ବଦଳିଛି। ଯାହା ହଉ, ଭଲ ଲାଗିଲା।
ମୁଁ ଗୋଟେ ନାତୁଣୀ ଲୋ, ମୁଁ ଗୋଟେ ଜିନିଷ ଦେଖିଲି, ସବୁ ଠାକୁର ପୂଜା ହେଲା ବେଳେ କଣ ହୁଏ କହିଲା, ଗୋଟେ ଫୁଲ ତୋଳିକି ଆଣି ପୂଜା କରନ୍ତି।
ହଁ ହଁ, ହୁଁ ହୁଁ।
ଏଇ ଯୋଉ ଠାକୁରାଣୀର ପୂଜା ହଉନି, ଏ ଛୁଆ କଣ କରୁଛନ୍ତି ନା ଇଲୋ, କଣ ଆଣି ପୂଜା କରୁଛନ୍ତି? ହଁ, କଣ ତୋଳି ଆଣୁଛନ୍ତି, ପାଣିରେ ପକାଉଛନ୍ତି, ପୂଜା କରୁଛନ୍ତି।
ଅଜା କଣ ସତରେ କହୁଛନ୍ତି? ଏ ସତ? ହେଲା, ମିଛ କହିଲ, ହେଲା, ମିଛ କହିଲ, ହେଲା।
ଏଇଟା ମିଛ ଇଲୋ, ଏଇଟା
ଆଚ୍ଛା, ମା ମାନଙ୍କୁ ବି ପଚାରିବା। ଆଚ୍ଛା ମା, ସତରେ କଣ ଏମିତି କଣା ଆଣିକି ପାଣିରେ ପକେଇକି ଫୁଟେଇକି ତାପରେ
ଏ ନାତୁଣୀ, ଆଲୋ ରହ ଟିକେ, ଆଲୋ ଧୀରେ ଧୀରେ ଟିକେ ଚାଲେ। ତୁ ଯଦି ମାଡ଼ି ପଳଉଛୁ ମୁଁ କଣ ଯାଇପାରୁଛି? ମୋ ଅଣ୍ଟା ଆଉ କାମ ଦଉଛି, ଚାଲି ପାରୁନି ଲୋ।
ଚାଲି ପାରୁନ?
ହଁ ହଁ
ଆଚ୍ଛା ମତେ କହିଲ, ଏ ଟିକେ ସମୟ ପୂର୍ବରୁ ଯୋଉ ଡ୍ୟାନ୍ସଟା କରୁଥିଲ ସେତେବେଳେ ତ ଭଲ ଅଣ୍ଟା ସଳଖି ଯାଉଥିଲା, ଏବେ ଜମା ଅଣ୍ଟା ସଳଖୁନି ନା?
ନାତୁଣୀ, କଣ କହିଲୁ, ମୋର ଯୌବନ କଥା ମନେ ପଡ଼ିଗଲା ତ।
ଅଜାଙ୍କର ଯୌବନ କଥା ମନେ ପଡିଯାଉଛି। ଆଚ୍ଛା ଅଜା, ତମେ କହୁଥିଲ ଆମ ଯୁଗ ତମ ଯୁଗ, କଣ ଏବେ ଶିକ୍ଷା ଲାଭ କଲ? କଣ ତମ ଯୁଗରେ ଥିଲା ଆଉ ଆମ ଯୁଗରେ କଣ ଅଛି କୁହ?
ମୁଁ ଭାବୁଥିଲି କଣ ନାତୁଣୀ, ବୁଝିଲ ନା, ମଡ଼ର୍ଣ୍ଣ ଯୁଗରେ ମଡ଼ର୍ଣ୍ଣ ଏସବୁ ଭୁଲି ଯାଇଥିବେ, ହେଲେ ନାଇଁ, ଝିଅମାନେ ଠିକ୍ ପୂଜା କରୁଛନ୍ତି।
କଣ?
ଆଉ ଗୋଟେ କ'ଣ କଥା ଜାଣିଛୁ ନା ଲୋ?
କଣ?
ହେଲେ ଆମ ମା ମାନେ ସବୁ ସହଯୋଗ କରୁଛନ୍ତି। ହଁ ହଁ
ତାହେଲେ ଜାଣିପାରିଲ ତ, ଆମ କଳା ସଂସ୍କୃତି ପରମ୍ପରାକୁ କେହି ବି ଛାଡ଼ି ନାହାନ୍ତି।
ହଁ
ଆଉ ଆପଣମାନଙ୍କ ଭିତରେ ବି ଯଦି ଏମିତି ଭୁଲ ଚିନ୍ତାଧାରା ଅଛି ତାହେଲେ ତାକୁ ବି ସବୁ ଛାଡ଼ି ଦିଅନ୍ତୁ, ଯେମିତି ଆମ ଅଜାଙ୍କ ମନରେ ଥିଲା। କ'ଣ ପାଇଁ ନା ଆପଣ ଭାବୁଛନ୍ତି ଆପଣଙ୍କ ଯୁଗରେ ଗୋଟେ ଅଲଗା ଥିଲା, ଆମ ଯୁଗରେ ମଡର୍ଣ୍ଣ ହେଇକି ସମସ୍ତେ ବୁଲୁଛନ୍ତି।
ହଁ ଆଉ
ନା, ଏବେ ପର୍ଯ୍ୟନ୍ତ ବି ସେଇ କଳା ସଂସ୍କୃତି ପରମ୍ପରାକୁ ସମସ୍ତେ ବଜେଇକି ରଖିଛନ୍ତି। ଆଉ ମୁଁ ଆଶା କରେ ଯେ ଆଗକୁ ବି ସେମିତି ସବୁକୁ ବଜେଇକି ରଖିବେ। ତ ଏମିତି ଆମ ଅଜା ନାତୁଣୀକୁ ଭଲ ପାଇବା ଦଉଥାନ୍ତୁ।
ହଁ,
ତ ଯଦି ଭଲ ପାଇବା ଏମିତି ମିଳୁଥିବ କହୁନ।
ମୁଁ ଟିକେ କହିବି କି? ହଁ, ଏ ମା ମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଏମିତି ଆଜିକାଲି ପିଲାମାନଙ୍କୁ ଗୋଟେ ସହଯୋଗ କରିକିରି ଆମ ପରମ୍ପରା ସଂସ୍କୃତିକୁ ଏମିତି ବଜାଇ ରଖ, ବୁଝିଲେ?
ହଉ, ତମର ସରିଲା, ଆମେ ଏଥର ଘରକୁ ଯିବା।
ହଁ, ମୋର ଆଉ କ'ଣ ଅଛି କିଲୋ?
ଆଉ ହଉ, ଚାଲ ଘରକୁ ଯିବା।
ନା ନା, ଆଉ ଅଛି। ଯିବା, ପଳେଇବା।
ହଁ ଚାଲ, ହଁ ଚାଲ।
ଆଉ କୋଉଠି ଯାଇଥିଲି ଭାବୁଥିଲି।
ନାଇଁ, ଆଉ କୁଆଡ଼େ ନୁହେଁ, ଆର ବର୍ଷ ପୁଣି ଚାଲ।
ହଉ, ଆଣିବୁ ନା ଆଉ ଥରେ?
ଆଉ ଥରେ ଆଣିବି, ବଞ୍ଚିଥିବ ଆଉ ଟୋକା ଅବସ୍ଥାରେ ଥିବ।
ମୁଁ ବଞ୍ଚିଥିବି ନା ଲୋ?
ଚାଲ।
ହଁ ହଁ।
ହଁ।